କୌଣସି ଛୋଟ ମୋଟ ଅଧିକାରୀ ନୁହେଁ, ଲାଞ୍ଚ ନେଇ ନିଜେ ଆଇଏଏସ୍ ଅଧିକାରୀ ଗିରଫ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହୋଇଛନ୍ତି। ତାଙ୍କୁ ଭିଜିଲାନ୍ସ ବାନ୍ଧିଛି। ଜଣେ କ୍ରସର ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ପରେ ତାଙ୍କ ବାସଭବନରେ ଚଢ଼ଉ ବେଳେ 47 ଲକ୍ଷ ଟଙ୍କା ଜବତ ହୋଇଥିଲା। ଆଇନଗତ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ ସବ୍ କଲେକ୍ଟର ଧୀମାନ ଚକମା ଜଣେ ସ୍ଥାନୀୟ କ୍ରସର ବ୍ୟବସାୟୀଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ବ୍ୟବସାୟୀ ଜଣକ ଭିଜିଲାନ୍ସକୁ ଜଣାଇଥିଲେ। ତାପରେ ପରେ ତାଙ୍କୁ ଗିରଫ କରାଯାଇଛି। ଯଦି ଏଇ ଜାଗାରେ କହିବେ, ଏତେ ତାଙ୍କଠାରୁ ମଧ୍ୟ 47 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରାଯାଇଛି। ତାଙ୍କୁ ଯେତେବେଳେ ପଚରାଗଲା ଏତେ ଟଙ୍କା ସେ କେଉଁଠୁ ଆଣିଲେ, ଏ ସମ୍ପର୍କରେ ସେ ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ଚାକିରି କାଳ 2024ରୁ ଏ ପର୍ଯ୍ୟନ୍ତ ଏତେ ଟଙ୍କା ସେ କେମିତି ଠୁଳ କଲେ, ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଆହୁରି ଲାଞ୍ଚ କାରବାରରେ ତାଙ୍କର ସମ୍ପୃକ୍ତି ନଥିଲା ତ? ଆମ ସହିତ ବିଭୂତି ସାହୁ, ଆମ ଜୋନାଲ ହେଡ୍, ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିଭୂତି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ରହୁଛି? ଏବେ ଆମେ କମ୍ ସେ କମ୍ ଭିଜିଲାନ୍ସ ଠାରୁ ଏ ଆଶାଟି କରିବା କି ଯେ ଆଇଏଏସ୍ ଅଧିକାରୀଙ୍କର ପାଷ୍ଟ ଲାଞ୍ଚ ହିଷ୍ଟ୍ରି ବି ସାମ୍ନାକୁ ଆସିବ ଏବେ?
ଦେଖନ୍ତୁ, ଇଏ 2021 ବ୍ୟାଚର ଆଇଏଏସ୍ ଅଫିସର ପ୍ରବୀଣ ଏବଂ 482 ର୍ୟାଙ୍କରେ ସେ ଥିଲେ। ଅଲ୍ ଇଣ୍ଡିଆ ର୍ୟାଙ୍କ ତାଙ୍କର 482 ଏବଂ 482 ର୍ୟାଙ୍କରେ ସେ ଓଡ଼ିଶା କ୍ୟାଡର ପାଇଥିଲେ। ସେ ହେଉଛନ୍ତି ତ୍ରିପୁରାର ଜନ୍ମିତ ଏବଂ ସେଇ ଅଞ୍ଚଳରୁ ସେ ପ୍ରଥମ ଆଇଏଏସ୍ ଅଫିସର। ଏବଂ ଏଭଳି ସ୍ଥିତି ଥିଲା ଯେ ଇଏ ପ୍ରଥମ ଆଇଏଏସ୍ ସେ ଅଞ୍ଚଳର। ସେତେବେଳର ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ ଏବଂ ତାଙ୍କର ସୋସିଆଲ ମିଡିଆରେ ଅନେକ ଟକ୍ ମଧ୍ୟ ଆସିଥିଲା ଯେ କେମିତି ଜଣେ ଆଇଏଏସ୍ ପାଇପାରିବ ବା ଉଚ୍ଚଶିକ୍ଷା ହାସଲ କରିପାରିବ ବା ତ୍ରିପୁରା ଅଞ୍ଚଳରେ ଶିକ୍ଷାର ପ୍ରସାର ପ୍ରସାର ପାଇଁ ସେ ଅନେକ କିଛି କରିବେ ବୋଲି ଲକ୍ଷ୍ୟ ରଖିଥିଲେ। ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ସେ 10 ଲକ୍ଷ ଟଙ୍କା ଲାଞ୍ଚ ନଉଥିଲେ ଜଣେ କ୍ରସର ମାଲିକ ଟଙ୍କା ଠାରୁ, ସେ ଧରା ହେଲେ। ମାତ୍ର 4 ବର୍ଷର ତାଙ୍କର ଚାକିରି କାଳ ଏବଂ ତା ପୂର୍ବରୁ ଯଦିଓ ସେ ଇଣ୍ଡିଆନ ଫରେଷ୍ଟ ସର୍ଭିସରେ ଥିଲେ ଏବଂ ସେ ମଧ୍ୟ ଓଡ଼ିଶା କ୍ୟାଡରରେ 2019ରେ ସେ ପାଇଥିଲେ ଇଣ୍ଡିଆନ ଫରେଷ୍ଟ ସର୍ଭିସ। ବାରିପଦାରେ ଏସିଏଫ ଭାବେ କାର୍ଯ୍ୟ କରୁଥିଲେ। ବାରିପଦାରେ ଏସିଏଫ ଭାବେ ଥିଲାବେଳେ ସେ ଓଡ଼ିଶା କ୍ୟାଡରକୁ ବାଛିଛନ୍ତି ଆଇଏଏସ୍ ରେ। 482 ର୍ୟାଙ୍କରେ ଓଡ଼ିଶା କ୍ୟାଡରକୁ ଆସି
ବିଭୂତି, 2024ରୁ ସେ ଉପଜିଲ୍ଲାପାଳ ଭାବରେ କାମ କରୁଥିଲେ। ଚାକିରି କାଳ 4ରୁ 5 ବର୍ଷ ହେବ, କିନ୍ତୁ ଏହି ସମୟ ଭିତରେ ଏତେ ପରିମାଣର ଟଙ୍କା ରଖିବା, ତା ବି ନଗଦ ଟଙ୍କା, ଇଏ ଅନେକ ଆଶଙ୍କାକୁ ଜନ୍ମ ଦେଉନି?
ଦେଖନ୍ତୁ, ଯେତେବେଳେ 47,47,600 ଟଙ୍କା ନଗଦ କ୍ୟାଶ ମିଳିଲା ଏବଂ ତା ପୂର୍ବରୁ ସେ ଟ୍ରାପ୍ ହେଲେ 10 ଲକ୍ଷ ସହିତ, ମୋଟ 57,47,600 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। ଏତେ ପରିମାଣର ଟଙ୍କା ସେ କୋଉଠୁ ଆଣିଲେ, ତାର ସଠିକ ଉତ୍ତର ଦେଇପାରୁନାହାନ୍ତି। ଏବଂ ଜଣେ ଆଇଏଏସ୍ ଅଫିସର, ଯିଏକି ସମାଜର ଦିଗ୍ଦର୍ଶକ, ସମାଜ ପୁରା ଆଶା ରଖିଥାଏ, ପୁରା ଦେଶର ଭବିଷ୍ୟତ ଆଇଏଏସ୍ ମାନଙ୍କ ଉପରେ ହିଁ ନିର୍ଭର କରେ, ତାଙ୍କର ପ୍ଲାନିଂ କୋଅର୍ଡିନେସନ ବା ତାଙ୍କ ଯୋଗୁଁ ସାଧାରଣ ଲୋକଟିଏ ନ୍ୟାୟ ପାଇପାରେ, ତାଙ୍କ ଯୋଗୁଁ ସରକାରଙ୍କର ବା ଯୋଉ ବିଭିନ୍ନ ଯୋଜନା ତାହା ଲୋକଙ୍କ ପାଖରେ ପହଞ୍ଚି ପାରେ, ଏ ସବୁ ଯଦି ଆପଣ ଚିନ୍ତା କରିବେ ଏବଂ ଆଇଏଏସ୍ ଅଫିସର ଜଣେ ଲାଞ୍ଚ ନଉଛନ୍ତି, ରେଡ୍ ହ୍ୟାଣ୍ଡେଡ ଧରା ପଡୁଛନ୍ତି, ଇଏ ନିହାତି ଦୁଃଖ ଏବଂ ପରିତାପର ବିଷୟ। ଏବଂ ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ କୋଉ ଆଇଏଏସ୍ ଅଫିସର ରେଡ୍ ହ୍ୟାଣ୍ଡେଡ ଧରା ପଡିଛନ୍ତି ଓଡ଼ିଶା।
ବିଭୂତି, କେବଳ ଏ ଭିଜିଲାନ୍ସ କେସ୍ରେ ଟିମ୍ ଆଗକୁ ବଢ଼ିବ ଆଉ ତଦନ୍ତକୁ ଆଗକୁ ବଢ଼ିବ ନା ପାଷ୍ଟ ରେକର୍ଡ ଏଭଳି କିଛି ତାଙ୍କ ନାଁରେ ଅଛି କି ନାହିଁ, ସେ କାହାଠୁ ଲାଞ୍ଚ ନେଇଥିଲେ କି ନାହିଁ, ଏ ଦିଗରେ ବି ଆଗକୁ ତଦନ୍ତ ହେବ?
ଦେଖନ୍ତୁ, ସବୁ ଦିଗକୁ ଦେଖିବ ଏବଂ ଆଇଏଏସ୍ ଅଫିସର ଯଦିଓ ପୂର୍ବରୁ ବିନୋଦ କୁମାର ଦୁର୍ନୀତି କେସରେ ବନ୍ଧା ହେଇଛନ୍ତି ଭିଜିଲାନ୍ସ ଦ୍ଵାରା, ପୂର୍ବରୁ 2019ରେ ଅନ୍ୟ ଜଣେ ଆଇଏଏସ୍ ଅଫିସର ସେ ମଧ୍ୟ ବନ୍ଧା ହେଇଛନ୍ତି ଭିଜିଲାନ୍ସ ଦ୍ଵାରା, କିନ୍ତୁ ସେଠି ତରିକା ଅଲଗା ପ୍ରକାର ଥିଲା। ସେମାନେ ଲାଞ୍ଚ ଖାଇଥିଲେ କିନ୍ତୁ ରେଡ୍ ହ୍ୟାଣ୍ଡେଡ ଧରା ପଡୁନଥିଲେ ଲାଞ୍ଚ ନେବା ବେଳେ। ଏବଂ ଇଏ ଆଇଏଏସ୍ ଅଫିସର ଧୀମନ ଚକମା ଯେତେବେଳେ 10 ଲକ୍ଷ ଟଙ୍କା ନଉଛନ୍ତି, ସେଇ ସମୟରେ ଭିଜିଲାନ୍ସ ଧରିଛି। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଆବଶ୍ୟକ ହେଲେ ତାଙ୍କର ଯୋଉ ପୈତୃକ ଘର ସେଠି
ବିଭୂତି, ବଡ ବଡ ଅଫିସର ମାନଙ୍କର ଏ ଧାରଣାଟି ପରିବର୍ତ୍ତନ ହେବ କି ଯେ ଆମେ ବଡ ବାବୁ, ବଡ ଚେୟାରରେ ଆମେ ବସିଛୁ, ବଡ ପଦରେ ଅଛୁ, ଆମର କେହି କିଛି କରିପାରିବେ ନାହିଁ? ଏଇ ଧାରଣାଟି ବାବୁମାନଙ୍କର ପରିବର୍ତ୍ତନ ହେବ କି ଏଇ ଭିଜିଲାନ୍ସ ଗିରଫଦାରୀ ପରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବିଶେଷ ଭାବେ ଆଇଏଏସ୍, ଆଇପିଏସ୍ ବା ଆଇଆରଏସ୍, ଆଇଏଫଏସ୍ ଏ ଯୋଉ ଅଫିସର, ଏମାନଙ୍କର ଦୁର୍ନୀତିକୁ ସିବିଆଇ ଧରିଥାଏ ବା ଇଡି ତାଙ୍କୁ ରେଡ୍ କରିଥାଏ, ଇଡି ଚଢଉ କରିଥାଏ। କିନ୍ତୁ ଯେତେବେଳେ ସେ ଗୋଟେ ରାଜ୍ୟର ଭିଜିଲାନ୍ସ ତାଙ୍କୁ ଧରୁଛି, ଇଏ ସାରା ଭାରତ ବର୍ଷର ଯୋଉ ଅଛନ୍ତି ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ମାନେ, ସେମାନେ ନିଶ୍ଚିନ୍ତ ଚିନ୍ତା କରିବେ ଯେ ସବୁ ବିଭାଗ ବର୍ତ୍ତମାନ ନଜର ରଖୁଛି କିଏ କୋଉ ସ୍ତରରେ କିଭଳି ଦୁର୍ନୀତି କରୁଛି। ଯୋଉମାନେ ବଡ ବଡିଆ
ଆଇଏଏସ୍ ବାବୁଙ୍କ ଠାରୁ ଆଉ କ'ଣ ଅଧିକ ଇନଭେଷ୍ଟିଗେସନରୁ ତଥ୍ୟ ସବୁ ସାମ୍ନାକୁ ଆସୁଛି, ଆଉ କେଉଁ କେଉଁ କଳା କାରନାମାରେ ତାଙ୍କର ସମ୍ପୃକ୍ତି ରହିଥିଲା, ଆଉ କାହାଠୁ କେତେ ଲାଞ୍ଚ ନେଇଛନ୍ତି, ଏତେ ପରିମାଣର ଟଙ୍କାର ସୋର୍ସ କ'ଣ, ଏସବୁ କଥା ବି ଆଗକୁ ସାମ୍ନାକୁ ଆସିବ ବୋଲି ଆମେ ଆଶା କରିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।